ଆଜିରୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ସମସ୍ତଙ୍କ ପାଇଁ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି, ହେଇଛି। ସକାଳେ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବ୍ୟବସ୍ଥାଟା ରହିବ। ଆପଣମାନେ ଜାଣିଛନ୍ତି ଯାହାକି ଆମର ସୋମବାରରୁ ଶୁକ୍ରବାର ଦିନେ ଛୁଟି ଦିନେ ଏଟାକୁ ବ୍ୟବସ୍ଥା ନାହିଁ। ଆମେ ଯାହା ଗତ ସପ୍ତାହ ଦେଖିଲେ, ପ୍ରାୟ 50,000ରୁ ଅଧିକା ପୁରୀର ବାସିନ୍ଦାମାନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି। ଆଜିଠୁ ସମସ୍ତଙ୍କ ପାଇଁ ଖୋଲା ହେଉଛି। ଆମର ଆଶା ଅଛି କି ଯାହା ବ୍ୟବସ୍ଥା କୋଭିଡ଼ କଟକଣାକୁ ଆଖି ନଜର ରଖିକରି ମଧ୍ୟନଜର ଆମେ କରିଛେ, ସେ ବ୍ୟବସ୍ଥା ହିସାବରେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। और 20, 25, 30 ହଜାର ପର୍ଯ୍ୟନ୍ତ କିଛି ଆମର ବ୍ୟବସ୍ଥା ପୁରା ଠିକ୍ ଅଛି, କିଛି ଅସୁବିଧା ହେବାର କଥା ନୁହେଁ। ଆମର ଦୁଇଟା କଟକଣା ଆମେ ଦେଖୁଛୁ, ଆଇଦର ସମସ୍ତଙ୍କର ଦୁଇଟା କୋଭିଡ଼ ସାର୍ଟିଫିକେଟ୍ ଥିବ, ଦୁଇଟା ଡବଲ୍ ଭ୍ୟାକ୍ସିନେସନ୍ର, କିମ୍ବା ତାଙ୍କର RTPCRର ନେଗେଟିଭ୍ ରିପୋର୍ଟ ଥିବ। ସେଇଟା ଏବେ ବାଧ୍ୟତାମୂଳକ ଅଛି। ସେଇ ଗାଇଡ଼ଲାଇନ୍ ହିସାବରେ ଦର୍ଶନ ଚାଲିଛି। ଦର୍ଶନର କିଛି ମୁଁ ଯାହା ଦେଖୁଛି, ପୁରା ଆମର ଧାଡ଼ି ଦର୍ଶନ ବ୍ୟବସ୍ଥା ଏଠୁ ଅଛି। ତାପରେ ଭିତରେ ବି ବହୁତ ସମସ୍ତଙ୍କର ସହଯୋଗ ରହିଛି, ଆମର ସେବକମାନଙ୍କର ସହଯୋଗ ରହିଛି, ଆମର ଯାହା ଦର୍ଶନାର୍ଥୀ ଆସୁଛନ୍ତି ସେମାନଙ୍କର ପୁରା ସହଯୋଗ ରହିଛି, ପୁଲିସ ବାହିନୀର ସହଯୋଗ ରହିଛି। ସେ ପାଇଁ ଦର୍ଶନ ବ୍ୟବସ୍ଥା ବହୁତ ସୁରୁଖୁରୁରେ ଚାଲିଛି। और ଭକ୍ତମାନେ ବି ଯାହା ପ୍ରାୟ 4 ମାସ ପରେ ଆଜି ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରୁଛନ୍ତି, ସେମାନେ ବି ବହୁତ ଖୁସିରେ ଅଛନ୍ତି। ସେଟାକୁ ଯାହା ଆମର କୋଭିଡ଼ର କଟକଣା ହେଉଛି, ଯାହାକି ମାସ୍କ ହଉ, ସାନିଟାଇଜରର ବ୍ୟବହାର ହଉ, ସେଇଟା ଉପରେ ଭିତରେ ଆମର ପ୍ରଶାସନ ଅଧିକାରୀମାନେ, ଆମର ସେବକମାନେ ସମସ୍ତେ ସେମାନଙ୍କୁ କହୁଛନ୍ତି ଆଉ ସମସ୍ତେ ମାନୁ ବି ଛନ୍ତି। ଆମର ଆଶା ଅଛି କି ନିଶ୍ଚୟ କିଛି ଡେଭିଏସନ୍ ହେଇପାରେ, ଲେକିନ୍ ଆମର ଆଶା ରହିବ କି ଭକ୍ତମାନଙ୍କର ସହଯୋଗରେ ହିଁ ଏଇ କଟକଣାଟା ଆମେ ଲାଗୁ କରିପାରିବା।